ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାରତୀୟ କ୍ରିକେଟ ଟିମ୍ରେ ଖେଳୁଥିବା ସମସ୍ତ ଖେଳାଳିମାନଙ୍କ ବେଶ ଭଲ ଭାବରେ ଜାଣିଥିବେ। ଏହି ଖେଳାଳିମାନେ ନିଜ ଦମଦାର ଖେଳ ଓ ନିଜ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ କ୍ରିକେଟ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଭାରତୀୟ କ୍ରିକେଟ ଟିମ୍ର ଖେଳି ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଆପଣମାନେ ସମସ୍ତେ ଭାରତୀୟ କ୍ରିକେଟ ଟିମ୍ର ଦିଗ୍ଗଜ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କୁ ନିଶ୍ଚୟ ଜାଣିଥିବେ। ରବୀନ୍ଦ୍ର ହେଉଛନ୍ତି ଜଣେ ଅଲରାଉଣ୍ଡର ଖେଳାଳି। ସେଭଳି ବ୍ୟାଟିଂ ଆଉ ବୋଲିଂ କରିବା ସହ ଭଲ ଫିଲ୍ଡିଂ ବି କରନ୍ତି। ସେ ଅନେକ ଥର ନିଜର ଜବରଦସ୍ତ ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଜୟ କରାଇଛନ୍ତି। ତାଙ୍କ ଖେଳରେ ଚର୍ଚ୍ଚା ସବୁବେଳେ ହୁଏ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଲୋକମାନେ ତାଙ୍କୁ ଖେଳରେ ବହୁତ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ରବୀନ୍ଦ୍ରଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଆଉ ଆଜି ଆମେ ଆପଣଙ୍କୁ ସେଇ ଖବର ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ର ଟିମ୍ ଇଣ୍ଡିଆ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳର ଅଂଶରେ ନାହାନ୍ତି। ଜାଡେଜାଙ୍କ ସ୍ଥାନ ଅକ୍ଷର ପଟେଲଙ୍କୁ ଦିଆଯାଇଛି। କିନ୍ତୁ ସୋସିଆଲ ମିଡ଼ିଆରେ କ୍ରିକେଟ ପ୍ରଶଂସକମାନେ ରବୀନ୍ଦ୍ରଙ୍କୁ ମିସ୍ କରୁଛନ୍ତି। ଗତ କିଛି ଦିନ ତଳେ ରବୀନ୍ଦ୍ର ଜାଡେଜା ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର ଉପରେ ଏକ ଅପଡେଟ୍ ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ତାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଗତ ବୁଧବାର ଦିନ ଜାଡେଜା ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ରବୀନ୍ଦ୍ର ସେହି ପୋଷ୍ଟରେ ଲେଖିଛନ୍ତି ଯେ ସେ ଗୋଟିଏ ଥର କେବଳ ଗୋଟିଏ ପାଦ ରଖିବାକୁ ସକ୍ଷମ ଅଛନ୍ତି। ଏହି ପୋଷ୍ଟରେ ରବୀନ୍ଦ୍ର ନିଜର ଏକ ଫଟୋ ବି ରଖିଛନ୍ତି, ଯେଉଁଥିରେ ସେ ଏକ ୱାକର ସାହାଯ୍ୟରେ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ଜାଡେଜାଙ୍କ ଏହି ପୋଷ୍ଟ ପରେ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। କ୍ରିକେଟ ସୁରେଶ ରାଇନା ମଧ୍ୟ ଜାଡେଜାଙ୍କ ପାଇଁ ଆରୋଗ୍ୟ କାମନା କରିଛନ୍ତି। ଏସିଆ କପ୍ ସମୟରେ ପାକିସ୍ତାନ ବିପକ୍ଷରେ ଭାରତ ଖେଳୁଥିବା ବେଳେ ରବୀନ୍ଦ୍ର ଆହତ ହୋଇଥିଲେ। ହେଲେ ତାହେଲେ ବନ୍ଧୁଗଣ, ଆପଣ ଏହି ଖବର ଉପରେ କ'ଣ ମତ ରଖିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।